ତ ଇଟା 4 ବଜେରୁ ଉଠିକରି ଆମର୍ ଗୁରୁବାର ପୂଜା କାମ ଆରମ୍ଭ ହେଇଗଲାନ, ଯେନ୍ଟାକି ତିନ୍ ପାଲି ହେଇଗଲା, ଯେନ୍ଟାକି ଆମର୍ ତୃତୀୟ ପାଲି ମାଣବସା ଗୁରୁବାର। ତ ଦେଖୁନ୍, ଇଟା ଗୁଧେଇ ଗୁଧା କରି ନିକେ ଲକ୍ଷ୍ମୀ ବସେଇ ଦେଲୁନ। ଆମର୍ ଶାଶୁ ଯେନ୍ତା କରି କରୁଥିଲେ, ଆମେ ହେନ୍ତା କରି କରସୁଁ। ଆମର୍ ଯେନ୍ ମାନ୍ ମାନେ ଥିଲା ନିକେ, ସେଟା ମୂଷା କାଟି ଦେଇଛେ ବୋଇଲେ ଏଇଥର ନେଇ ଦେଇନ। ତ ନିହେଲେ ନିକେ ମାନ୍ ବି ବସା ହେସି ସେଥିରେ ଧାନ୍ ଦେଇକରି, ଆଉ ଧାନ୍ର ସେ ବିଡ଼ା ବି ଦେସୁଁ। ବାକି ଇନ ସୁବିଧା ନି ହେବାର୍ ଉଲାବା ଏଇ ତାମାନେ ଦେବାର୍ ଲାଗି ଯେ ସେଟା ବାହାରେ ଉଲା ହେଇଛେ। ତ ଏଇଟା 10 ପ୍ରକାର ଫଲମୂଲ ପୂଜା କରାହେଇଛେ। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ହେଇଗଲାନ 3 ନମ୍ବର ପାଲି ଗୁରୁବାର, ଯେନ୍ଟାକି ମଡ଼ା ପାଲି ଯେନ୍ ବୋଲସନ୍। ଆଉ ଇଟା 10 ଫୁଟ ଦେଇକରି ଯେନ୍ ବନାସନ୍ ମଡ଼ା, ଆଉ 10 ପ୍ରକାର ଫଲ୍ ଚଢ଼ାସନ୍, ଚଢ଼ାସନ୍ ବୋଲେ ଭୋଗ ଲଗାସନ୍। ତ ଆଜି ହଉଛେ 3 ନମ୍ବର ପାଲି ଗୁରୁବାର, ଯେନ୍ଟାକି ସମସ୍ତେ ଯିଏ ତାମାନେ ମଡ଼ା କରସନ୍ ଆଜି। ଯେନ୍ ଦିନ ତ ଯେନ୍ ଯେନ୍ଟା କରସନ୍ କରସନ୍, ତାମାନେ ଯେନ୍ ଚକେଲ ପାଲି, ପହେଲା ତ ବରା, ତାପରେ ଚକେଲ, ତାପରେ ମଡ଼ା। ଆଉ ଲାଷ୍ଟ ପାଲି ଦିନ କାଣା କରାହେବା ଯେ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଜି ଇହାଦେ ତାମାନେ 5 ବାଜିଗଲାନ। ଆମର 4 ବଜେରେ ଉଠଲୁ ନାନୀ ମୁଇଁ କରି, ସବୁ ଯେନ୍ତା ନିତ୍ୟକର୍ମ କରସନ୍ କରି ସାରିଲୁ। ଗଧା ପଧା ସରିଲା ପରେ ତାପରେ ଲକ୍ଷ୍ମୀ ଗୁଧେଇ ସାରିଲୁନ। ଲକ୍ଷ୍ମୀ ଗୁଧେଇ ସାରିଲା ପରେ ଇହାଦେ ଚାଲୁନ୍ କାଣା କାଣା ଆରମ୍ଭ କର୍ମା ଯେ ଆପଣମାନଙ୍କୁ ସେୟାର କରୁଛେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍ ଦେଖୁନ୍ ପୁରା ଗୁରୁବାର ତିନ୍ ପାଲି ହେଇଗଲା। ତାମାନେ ଏଇଥର ଜଲ୍ଦି ଜଲ୍ଦି ଟାଇମ୍ ଗଲା ବାଗିର୍ ଲାଗଲା। ତ ଫେର୍ ଚାଲୁନ୍ ଇହାଦେ ମଡ଼ା ପିଠା ବନାମା, ଯେନ୍ଟାକି ଆଘ ଜତନି କରିଦେମା। ଆଉ ଜତନି ଘାଣ୍ଟି କରି ଯଦି ପକେଇ ଦେଇଥିବେ ବୋଇଲେ ଟିକେ ଥଣ୍ଡା ହେଲେ ନିକେ ବଢ଼ିଆ ସେ ତାମାନେ ମଡ଼ା ପିଠା ସବୁ ଗଢ଼ି ହେବା। ତ ସେଥିର ଲାଗି ଆଘ ଜତନି, ଆଉ ଜତନିଟା ଆମେ ନିକେ ଏନ୍ତା କାମ ମାନେ ସବୁ ଚୁଲ୍ହି କରସୁଁ ଏକା। ତ ଦେଖୁନ୍, ଇଟା ଜତନି ପୁରା ବହୁତ ବଢ଼ିଆ ହେଇଛେ ପୁରା। ଦେଖୁନ୍, ଦେଖିଲେ ଏକା ଜନା ପଡ଼ିଯାଉଛେ। ତ ନାନୀ ଜତନି ଘାଣ୍ଟବାରେ ଏକ୍ସପର୍ଟ ବୋଇଲେ ସେ ଏକା ଘାଣ୍ଟସନ୍, ମୁଇଁ ତ ନି ଘାଣ୍ଟେ, ଖାଲି ମୁଇଁ ସୁଜି ରୁକବାର୍ ଲୋକ୍। ତ ଏଇଟା ଆମର୍ ଜତନି ଦେଖୁନ୍, ଥାଲିରେ, ପରାତ ଥାଲିରେ ପେହରେ ଦେଲୁନ। ଆଉ ବହୁତ ଗରମ ଭଲଲାଟା ଚିଟକି ବି ନି ହୁଏ, ଆର୍ ଯେତେ ସଫ୍ଟ କରି ଚିଟକିବେ ନି ସେତେ ବଢ଼ିଆ ମଡ଼ା ପୁରା ଗଢ଼ି ହେସି। ତ ଆମରଟା ହେଇଗଲାନ ଜତନି, ଆରୁ ତଲେ ପକେଇ ଦେଇଛୁଁ ତାମାନେ ସେ ପରାତ ଥାଲିରେ, ବୋଇଲେ ସେଟା ଥଣ୍ଡା ହଉଥିବା। ତ ଇଆଡ଼େ ନିକେ ମୁଇଁ ଏଇଟା ଚାହା ଟିକେ ବନଉଛେ, ଯେହେତୁ ଆମେ ବାଲଭୋଗ ଲଗେଇ ସାରିଲୁନ ଲକ୍ଷ୍ମୀଙ୍କର ସାରେ, ଯେନ୍ଟାକି ଆମର୍ 10 ପ୍ରକାର ଫଲମୂଲ ସବୁ ଲଗା ହେଇଛେ। ଆଉ ଲକ୍ଷ୍ମୀଙ୍କୁ ଚଢ଼ା ହେଇଛେ ମୂଲା ଆଉ ଯେନ୍ ଆମର୍ କନ୍ଦା ହେନ୍ତାଟା ମାନେ ଚଢ଼ା ହେଇଛେ। ଆଉ ତାପରେ ନିକେ କୁସେର୍ ଟିକେ ନି ମିଲବାର୍, ନି ହେଲେ ମିଲସି ଥରେ ଥରେ। ତ ଟାଉନ୍ ଗାଁରେ ନିକେ ମାର୍କେଟ୍କେ ଯିବେ ବୋଲେ ପୁରା ମିଲି ଯାଏସି, ହେଲେ ଗାଁରେ ଥିଲେ ବି ନିକେ ଥରେ ଥରେ ନାଇଁ ମିଲେ। ତ ହେଟା 10 ପ୍ରକାର ଫଲମୂଲ ଆମେ ଗୁଟାଟା ନି ଥୁ, ମହାପୁରୁର ଆଗେ ଥୁଇଲେ ଖାଇବେ କେଁ, ହେଥିର ଲାଗି ନିକେ ସେଟା ଉଚିଲେ କରି ତାମାନେ ଭୋଗ ଲଗା ହେସି। ତ ହେଟା ଚାହା ବନେଇ ସାରିଲିନ ମୁଇଁ, ଏଇଟା ଆମିଲକେ ବସେଇଦେଲି। ଆଉ ଇଆଡ଼େ ନିକେ ତାରପରେ ନିକେ ସିଆଡ଼େ ଆମିଲ ସିଝୁଥିବା, ଆଉ ଯେ ଇଆଡ଼େ ମଡ଼ା ପିଠା ସବୁ ଇଟା ଗଢ଼ି କରି ଆଗ କରିଦେମୁ। ମଡ଼ା ପିଠା ଗଢ଼ି ସାରିଲା ପରେ ନିକେ ଫୁରସତ୍ ବି ବହୁତ ଫୁରସତ୍ ହେଇଯାଏସି। ଆଗ ଇଟା ବହୁତ ବଡ଼ ଜଞ୍ଜାଲ, ମଡ଼ା ପିଠା କରବାଟା ବହୁତ ଟାଇମ୍ ଲାଗ୍ସି ତାର୍ ମାନେ। ତ ଯତନି ଘାଟି କରି ଥଣ୍ଡା କରବାକେ ଛାଡ଼ିଦେଲୁ, ଆର୍ ସିଆଡ଼େ ଏଟା ଆମିଲ ବସାଲି। ତାପରେ ଯେନ୍ଟାକି ଆମର୍ ଚାହା ଟିକେ ଟିକେ ପିଇଦେଲୁ, ଲାଲି ଚାହା। ତାପରେ ଏଇଟା ରସବରା କରିଦେଇଛୁ, ଯେନ୍ଟାକି ବିରିରଟା ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ହେଇଥିଲା, ପୁରା ସଫ୍ଟ ବି ବଢ଼ିଆ ହେଇଥିଲା। ତ ଏଇଟା ଦେଖୁନ୍, ମଡ଼ା ଅଧା ଆଉ ଯେ ବୋଲେ ପିଠା କମ୍ କରିଛେ, ମଡ଼ା ବହୁତ କରିଥିଲି, ପୁର ଯେହେତୁ ଥିଲା। ତ ଏଇଟା ସରିଗଲା ମଡ଼ା ପିଠା, ତାପରେ ରନ୍ଧା ବଢ଼ା ଯାଉଁ କର୍ମା। ମୁଇଁ କଢ଼େଇ ବସେଇଥିଲି, ତେଲ୍ ଦେଇକରି ଗରମ କରି କରି ହେଟା ମସଲା ଭାଜି ଦଉଛେନ। ତ ଏଇଟା ତରକାରୀ ଲାଗି ନିକେ ସବୁ ତାମାନେ ବ୍ୟବସ୍ଥା କରିଦେଇଛେଁ, ଯେନ୍ଟାକି ସିଝେଇ ସୁଝା କରି ଭଜା ଭୁଜି କରି କରି ସବୁ ରଖିଦେଇଛେଁ। ତ ସିଆଡ଼େ ନିକେ ଇଣ୍ଡକ୍ସନ୍ରେ ଆମିଲଟା ହେଇଗଲାନ, ସେଥିରେ ବି ସବୁ ଦେଇକରି ହେଟା ଫୁଟବାକେ ଛାଡ଼ି ଦେଇଛେଁ। ଆଉ ବୋଇଲେ ସିଝେଇ କରି ରଖିଦେଇଥିଲି, ତ ସେଥିର ଲାଗି ନିକେ ହେଟା ଇହାଦେ ଇଆଡ଼କେ ଆସିଲା ମଡ଼ାମୁଡ଼ି କରି ସାରିଲା ପରେ ଏଇଟା ରନ୍ଧା ବଢ଼ା ଆରମ୍ଭ କରିଛେ। ଆଜି ଟିକେ ଲେଟ୍ ହେଇଗଲାନ ରାନ୍ଧବାଟା, ନି ହେଲେ ତ ଆମରଟା ନିକେ 8 ବଜେ ସବୁ ରେଡ଼ି ହେଇଥିସିନ। ତ ହେଟା ମସଲାରେ ମସଲା ଦେଇଦେଲି, ତାପରେ ହଲ୍ଦି ଦେଇଦେଲି, ମିର୍ଚା ତ ବାଟିଥିଲି, ସେଥିର ଲାଗି କମ୍ ତାମାନେ କାଶ୍ମୀରୀ ଲାଲ ଖାଲି ଦେଇଛେଁ। ଆଉ ଯେ ନୁନ୍ ଦେଇଦେଲି, ପାତଲଘଣ୍ଟା ଦେଇଦେଲି, ହେଟା ସିଝବା ଲାଗି ଯେନ୍ତା କରି। ଆଉ ମସଲା ପୁରା କଷି ହେଇଗଲାନ। ତ ନିକେ ସେଥିରେ ନିକେ ଚନା ଆଲୁ ସିଝେଇ ଦେଇଥିଲି, ଆଉ ଯେ ଏଇଟା ଫୁଲକୁବିକେ ତାମାନେ ସେ ମଡ଼ା କରି ସାରିଲା ପରେ ଭାଜି ଦେଇଥିଲୁ। ତ ଏଇଟାକେ ତରକାରୀକେ କରିଦେମା, ଆରୁ ପାଏନ୍ ଟିକେ ନ ଜଷ୍ଟ ହେଥିରେ ଦେଇଦେମା, ଟିକେ ଟିକେ ଝୋଲ୍ କର୍ମା, ବେଶୀ ତ ଝୋଲ୍ ନାଇଁ କରୁ, ଯେହେତୁ ଦାଏଲ୍ ଆରୁ ଆମିଲ୍ ଖଟା କରାହେଇଛେ, ସେଥିର ଲାଗି ବେଶୀ ତରକାରୀ ଝୋଲ୍ କରବାକେ ନି ପଡ଼େ। ତ ଟିକେ ଖାଲି ସିଝବା ଫୁଟବା ବୋଲିକରି ହେଟା ଟିକେ ପାଏନ୍ ଦେଇଦେଲି। ବେଶୀ ମୁଟା ହେଇଗଲେ ବି ଭଲ୍ ନି ହୁଏ। ଏଇଟା ପଛେ ଶୁଖିଯିବା, ଯେହେତୁ ଆଲୁ ଦିଆ ହେଇଛେ ସିଝେଇ କରି। ତ ଢେର୍ ସାରା ଧନିଆ ପତର ଦେଇଦେମା, ଯେହେତୁ ଇହାଦେ ଫ୍ରେଶ୍ ଫ୍ରେଶ୍ ଧନିଆ ପତର ମିଲୁଛେ। ଆଉ ଧନିଆ ପତର ଦେଲେ ତାର୍ ଟେଷ୍ଟ ବି ଅଲଗା ଆଏସି। ଟିକେ ଢାପିଦେମା, ଫୁଟଲା ପରେ ଫେର୍ ରଖିଦେମା। ତାପରେ ନିକେ ଆମିଲ୍ ରେଡ଼ି ହେଇଗଲାନ, ସୁଇଚ୍ ବନ୍ଦ କରିଦେଲିନ। ତାପରେ ଏଇଟା ଆମିଲ୍କେ ପରଝନା ଦେଇଦେମା, ଯେନ୍ଟାକି ଆମର୍ ତେଲ୍ ଟିକେ ଦେଇଦେମା। ତେଲ୍ ଗରମ ହେଇସାରିଲା ପରେ ପଞ୍ଚଫୁଟନ୍ ଦେଇଦେମା। ତାପରେ ପଞ୍ଚଫୁଟନ୍ ଦେଇ ସାରିଲା ପରେ ମିର୍ସିଙ୍ଗା ପତର୍ ଆଉ ମିର୍ଚା ଦେଇକରି ଆମେ ଆମିଲ୍କେ ପରଝିଦେମା। ତ ଏଇଟା ଦେଇଦେଲି ପଞ୍ଚଫୁଟନ୍। ଦେଖୁନ୍, ପୁରା ଦେଲା ବେଲକେ କେନ୍ତା ପରଝନା ବେଲକେ କେନ୍ତା ନିଆଁ ଜଲି ଉଠ୍ସି, ଟିକେ ଯଦି ପାଏନ୍ ହାତ୍ ହୁତା ଯଦି ହେଇଥିବେ ବୋଇଲେ। ଆର୍ ପାଏନ୍ ହାତ୍ ହେବାକେ ହେସିନ, ସେଥିର ଲାଗି। ତ ଫୁଟନ୍ ହେଇଗଲାନ, ତାପରେ ସୁଇଚ୍କେ ବନ୍ଦ କରିଦେମି ଆଉ ଯେ ଦେଇଦେମି ବୋଇଲେ ହେଇଯିବା, ଆରୁ ନିଆଁ ଆଞ୍ଚ ଦେବାକେ ନି ପଡ଼େ। ତ ଏଇଟା ଫେର୍ କଢ଼େଇ ବସେଇଦେଲିନ ପରଝନା ଦେଇ ସାରିଲା ପରେ ଆମିଲ୍କେ। ଆଉ ଆମିଲ୍ ରାନ୍ଧଲା ପରେ ନିକେ ଏଇଟା ତ ସବୁ ରାତିରେ ସବୁ ତାମାନେ ସନ୍ଧ୍ୟାରେ ନିକେ ସବୁ ବାଟି ଘଷି କରି ରେଡ଼ି କରି ରଖିଦେଇଥିଲି ନ। କାଁ ହେଲା ଦେଖୁନ୍, କେତେ ଜଲ୍ଦି କାମ୍ ପୁରା ଉସରି ଯାଏସି ଯଦି ବାଟି କରି ରଖିଥିବେ ବୋଇଲେ। ସବୁ ତ ସଫାସୁତର କରାହେଇସି, ଆର୍ ଶୀତ ଦିନଟା ବି କିଛି ଖରାପ ବି ନି ହୁଏ। ତ ସେଥିର ଲାଗି ନିକେ ଦେଖୁନ୍, ମସଲା ମୁସଲି ସବୁ ବାଟି ଦେଇଥିଲି ବୋଲିକରି ଜଲ୍ଦି ଜଲ୍ଦି ରାନ୍ଧି ବି ହେଇଯାଏସି। ତ ଲୋପା ବାପା ବି ନିକେ ଖାଇକରି ତାମାନେ ଯିବେ, ତାହାକୁ ବି ଟ୍ରେନିଂ ପଡ଼ିଛେ, ସେଥିର ଲାଗି ଜଲ୍ଦି ଆମକୁ ରାନ୍ଧବାକେ ବି ପଡୁଛେ। ଆରୁ ପୂଜା ଦିନ ମାନଙ୍କୁ ଆମେ ଜଲ୍ଦି ଏକା ରାନ୍ଧି ଦେସୁଁ। ତ ଦେଖୁନ୍, ଇଟା ଆମର୍ ସେମି ବେସାର କର୍ମା, ସେଥିର ଲାଗି ନିକେ ମୁଇଁ ଧନିଆ ପତର୍ ଆଉ ଯେନ୍ କଞ୍ଚା ମିର୍ଚା ଆଉ ସୁର୍ଷୋ ବାଟିଥିଲି, ତ ସେଟା ଦେଇ ଦେଇଛେଁ। ତାର୍ ପେଷ୍ଟ ଟିକେ କମ୍ ଦେଇଛେଁ, ସୁର୍ଷୋ ବେଶୀ ନି ଦେଇ। ତାପରେ ହେଥି ପାତଲଘଣ୍ଟା ଦେଇଦେଲି, ତାପରେ ହଲ୍ଦି ଦେଇଦେଲି, ନୁନ୍ ଟିକେ ଦେଇଦେମା। ବୋଇଲେ ଏଥିରେ ହଲ୍ଦି ବି ବେଶୀ ନି ଦଉଁ, ହଲ୍ଦି ବାସ୍ନା ବହୁତ ଆଏସି ସେମି ତୁନ୍ରେ, ଯଦି ଆଘ ଯଦି ନି ଦେବେ ବୋଇଲେ। ତ ସେଥିର ଲାଗି ତ ପାତଲଘଣ୍ଟା ବି ବହୁତ କମ୍ ଦେଇଛେଁ, ବେଶୀ ନି ଦେଇ, ନି ହେଲେ ନିକେ ବେସାରେ। ଆଉ ଜିରା ମୁଇଁ ବି ଟିକେ ବାଟିଥିଲି, ଜିରା ଟିକେ ଦେଇକରି ସେଥିରେ। ଆରୁ ଇ ମସଲା ଯେନ୍ ତରକାରୀ କଲି ନି, ସେଥିର ଟିକେ ଅଗଲି ଥିଲା ଯେ ସେଥି ପକେଇଦେଲି। ଆଉ ଜିରା ଟିକେ ଧନିଆ ଟିକେ ଯଦି ସୁର୍ଷୋରେ ବାଟି ଦେଇଥିବେ ବୋଇଲେ ତାର ସେମିର ଟେଷ୍ଟ ଅଲଗା ଆଏସି। ତ ଦେଖୁନ୍, ଏଟା ଆମର୍ ସେ ମସଲା ଭାଜି ହେଇଗଲା ପରେ ନିକେ ବେସାରଟା ସେମି ସିଝେଇ କରି ରଖିଦେଇଥିଲି ନ, ସେଥିରେ ବାଇଗଣ ଟିକେ ଦେଇଦେଇଛେଁ, ଆଲୁ ଟିକେ ନ ଗୁଟେ ନ ଛୋଟଟା ଦେଇଦେଇଛେଁ, ଆଉ ଦେଇଦେଲି, ନୁନ୍ ବି ଦେଇଦେଲି ଲାଗ୍ବାର୍ ଏତେ। ଆଉ ହେଥିରେ ନିକେ ଏଟା ମଗଜ ବଟା ଟିକେ ଆଉ ଯେ ଗୁରସ୍ କରି ଦେଇଦେଲି ଆଉ ଆମର୍ ସେମିତି। ତାପରେ ହେଟା ଟିକେ ଟିକେ ହେଇ ସାରିଲା ବୋଲେ ଘାଣ୍ଟଲା ପରେ ନିକେ ତାପରେ ହେଟା ଧନିଆ ପତର୍ ଦେଇଦେଲି। ଆର୍ ଧନିଆ ପତର ବାସ୍ନା ପୁରା ଅଲଗା ହେସି। ଫେର୍ ତହିଁକେ ବାଟି କରି ନିକେ ଭାଜି କରିଦେଇଛେଁ, ସେଥିର ଲାଗି ସେମିର ବାସ୍ନା ପୁରା ଅଲଗା ଆସ୍ବା। ଆଉ ଦେଖୁନ୍, ଇଟା ଆମର୍ ଦେଶୀ ସେମି ଏକା, ସେ ଲମ୍ବା ଲମ୍ବା ବଡ଼୍ ସେମି ଧୋବଟା। ତ ଇଟା ଆମର୍ ଥିଲା, ଦାଏଲ୍କେ ମୁଇଁ ଆଗ ପରଜି ଦେଇ ସାରିଥିଲି ନ, ରନ୍ଧା ସରିଗଲା। ସବୁ ଇହାଦେ ରନ୍ଧା ବଢ଼ା ସରିଗଲାନ। ଆଉ ଟାଇମ୍ କେତେ ହେଲା? ଆଜି ଟାଇମ୍ ବି 9:15 ହେଇଗଲାନ। ଜଲ୍ଦି ସାରସୁଁ, ଆଜି ଟିକେ ଲେଟ୍ ହେଇଗଲା, ଯେହେତୁ ମଡ଼ା ପିଠା କରିବେ ବୋଇଲେ ଯେତେବେଲେ ଉଠିଲେ ବି ଲେଟ୍ ହେଇଯାଏସି। ତ ଇଟା ହେଇଗଲାନ ଭାତ ଦେଖୁନ୍, ଆଉ ଯେ ମଡ଼ା ପିଠା ରେଡ଼ି। ଇଥର ତ ମଡ଼ା ପାଲି, ସେଥିର ଲାଗି ମଡ଼ା ପିଠା ତ ମେନ୍ ଏକା। ତାପରେ ହେଇଗଲାନ ବରା, ଯେନ୍ଟାକି ରସବରା ଆମର୍ କରିଛୁଁ, ଆଉ ବହୁତ ବଢ଼ିଆ ହେଇଛେ ପୁରା ରସବରା, ପୁରା ଦେଖୁନ୍ ପୁରା ସଫ୍ଟ ହେଇଛେ। ଆଉ ଯେ ଖିରି। ତାପରେ ହେଇଗଲାନ ଭାତ ତୁନ୍ଥି ହଉଛେ ଆମ୍ବିଲ୍, ଯେନ୍ଟାକି ଆମର୍ ତାମାନେ ଗୁରୁବାରର ସ୍ପେସିଆଲ୍। ଆଉ ଯେ ଏଇଟା ହଉଛେ ମୂଲା ଶାଗ୍, ସୁର୍ଷୋ ଶାଗ୍ ଇହାଦେ ବିକି ଆନୁଛେ, ଆଉ ନି ହେଲେ ସୁର୍ଷୋ ଶାଗ୍ ଆଜି ରାନ୍ଧବାର୍ କଥା, ଆଉ ଆର ପାଲିକେ ଦେଖମା, ଯଦି ମିଲବା ବୋଇଲେ ରାନ୍ଧମା। ତ ଏଇଟା ହଉଛେ ସେମି ରାଇ, ଯେନ୍ଟାକି ସେମି, ତାପରେ ଏଇଟା ତ ମିଲଲାନ ସେମି। ତାପରେ ଏଇଟା ହଉଛେ କୁବି ତରକାରୀ, ଯେନ୍ତା କୁବି ତରକାରୀ ରାନ୍ଧସି। ତାପରେ ଦାଏଲ୍ ସବୁ ରେଡ଼ି ହେଇଗଲାନ, ଇହାଦେ ଯାଉଛୁଁ ଭୋଗ ଲଗାମୁ।
ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟାନ୍ତେ ରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ, ଯୋଗଜେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧର ଦେବୀ ନାନା ଅଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ସ୍ତୋତ୍ର ଯ ପଠେତ୍ ଭକ୍ତିମାନସଃ, ସର୍ବସିଦ୍ଧିମବାପ୍ନୋତି ରାଜ୍ୟ ପ୍ରାପ୍ତୁତି। ଦିନ ଜଗନ୍ନାଥ ପାଖେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ।
ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ରହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତା ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ରଖିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜେଣୀ ନୂପୁର ମାତା ପାଦରେ ଖଞ୍ଜିଲେ, ଏପରି ନାନା ଭୂଷଣ।
ହେତେ ନ କର ବେଶୀ
ଖଟା ଟିକେ ଖାଇନି।
ଖଟା ଖଟା ଦିଅ।
ବିନା ଦନା।
ଦନା ଦିଅ।
ହଁ, ବଢ଼ିଆ ହେଇଛି। ମିର୍ଚାଟେ କଞ୍ଚାଟା। ଏ ବୋଉ, ବିଟ୍ ନୁନ୍ ଟିକେ ଦେମି।
ହୁଁ ହୁଁ।
ସେନ ସେ ଡବା।
କେନ୍ ନଥିବା। ତ ଭୋଗ ଭୁଗା ପୂଜାପୂଜି ସବୁ ସାରିଲା ପରେ ନିକେ ଗୀତ୍ ବି ଗାଇଦେଲୁ। ଆଉ ସାରିଲା ପରେ ନିକେ ଦାଦା ହେଟା ଆଘ ଖାଇଲେ। ତ ଦାଦା ତାମାନେ ନିକେ ଜଲ୍ଦି ଖାଇଲେ, ତାମାନେ ସେ ଅଲଗା ଟିଫିନ୍ ବୋଲେ ସେ ବରାବରି କିଛି ନି ଖାଇନ, ଡାଇରେକ୍ଟ ଭାତ ଖାଇଦେଲେ। ଆର୍ ଗୁରୁବାର ଦିନ ହେନ୍ତା କରସନ୍ ଏକା, ଜଲ୍ଦି ଖାଇଦେସନ୍ ବୋଲେ ନିକେ ଆମକୁ ବି ଭଲ୍ ଲାଗ୍ସି। ବଡ଼୍ ଲୋକମାନେ ଆଗ ଖାଇଦେଲେ ନିକେ ତାପରେ ଆମେ ବି ଖାଇପାରସୁଁ ଜାଣା ହଉ। ତ ସେଥିର ଲାଗି ଦାଦାକେ ଦେଇଦେଲୁ ବୋଲେ ଦାଦା ନାନୀ ଦେଇଦେଲେ ଦାଦାକେ ବାଢ଼ି କରି। ତ ଦାଦା ଖାଇସାରିଲେ ଆଘ କରି, ତାପରେ ଲୋପା ବାପା ଗାଧି କରି ଆସିଲେ ବୋଲେ ସେ ଗାଧି କରି ଆସୁନ୍ ଆସୁନ୍ ଟିକେ ଲେଟ୍ ହେଲା। ତ ନିହେଲେ ଏକାସାରି ବସିକରି ଖାଏସନ୍ ଯେନ୍ ଦିନ ତାମାନେ ଖାଇବାର୍ ଥିଲେ ବୋଲେ ହେଥିର ଲାଗି। ବୋଲେ ଏଇଟା ତାହାକୁ ମୁଇଁ ବାଢ଼ି ଦଉଛେ। ତ ସେ ସ୍କୁଲ ଯିବାର୍ ଲାଗି ବାହାରିଲେନ ବୋଲେ ତାହାକୁ ଟ୍ରେନିଂ ପଡ଼ିଛେ ସେଥିର ଲାଗି। ଆର୍ ତାକର୍ ଲାଗି ଏକା ଜଲ୍ଦି ଏକା ଆମର୍ ରନ୍ଧା ବଢ଼ା ଚାଲିଥିଲା ବୋଲେ ଜଲ୍ଦି ଖାଇକରି ଯିବେ ବୋଲିକରି, ସେନୁ ଆର୍ ଖାଇ ଆସିବେ କେଁ ସେଥିର ଲାଗି। ତ ଏଇଟା ଦେଇଦୁଆ ସାରିଲୁନ ଆମେ ତାହାଙ୍କୁ।
ଲାଗେନି।
ନୁନ୍ ସାଧା ନୁନ୍ ନାଇଁ, ବିଟ୍ ନୁନ୍ ଆଣିଛ
ନା, ବିଟ୍ ନୁନ୍। ନି।
ଆମେ ବେଶୀ ଖାଇଲେ ଭଲ ଲାଗ୍ସି। ନି ବୋଲୁନ୍ ବୋଲ ତ 12 ବାଜିଲାନ, ଆର୍ କାଣା ଅଛି?
ଆଜ ଆମିଲ ଠିକ ଖଟା ଲାଗିଛି କୁଆ।
ଦୁଇଟା ମାମୁଁ ଆଉ ପାତଲଘଣ୍ଟା ବହୁତ।
ବାହାରି ଗଦେଇ ଦେଇଛନ୍ ବସିକରି।
କାଣା କାଣା ହୋ?
ଡାଲି ତରକାରୀ।
ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ତ ଫେର୍ ନୂଆ ଆର ପାଲି ଭିଡ଼ିଓରେ ଦେଖା ହେମା। ରହିଲି,